ଇଟା କାଏଁଥି ଢାବିଛ ହୋ? ଇଟା କାଏଁଟେ ତିରଙ୍ଗା ଏକା ଯେ? ଇଟା କାଣା ଢାବିଛ ଇଟା? ହେଁ? କାଣା ଢାବିଛ? ଇଟା ତିରଙ୍ଗା ଥି ଇଟା ଢାବିଛ, କାଁ ହେଲା ଯେ?
ଆରେ ଭାଇ, ନିଜ ମାକୁ ନିଜ ପରିବାରକୁ ଯୋଉ ଭଳି ସମ୍ମାନ ଦେଇ ଶିଖିଛୁ, ଠିକ ସେଇଭଳି ମାଟି ମାକୁ ଭାରତ ମାତାକୁ ସମ୍ମାନ ଦେଇ ଶିଖ। ବୁଝିପାରୁଛୁ ନା ନାଇଁ? ତୁ ଶଳା ସ୍କୁଲ ଯାଇଛୁ ନା ନାଇଁ? ମତେ ଜଣା ପଡୁଛି ତୁ ଖଡ଼ିକୁ ବି କଷ୍ଟ ଦେଇନଥିବୁ, ଟିପ ଉପରେ କାମ କରୁଥିବୁ।
समझ रहे हो? समझ रहे हो आप?
ତୁ ଜାଣିନାହୁଁ, ଠିକ ଅଛି, ଦୁସରା କଥା। ତୋ ଆଗରେ ଜଣେ ଭିଡିଓ କରୁଛି, କହୁଛି, ତୁ ମନ ଇଚ୍ଛା ଆମ ତିରଙ୍ଗା ପତାକାକୁ ଫୋପାଡ଼ି ଦଉଛୁ, ଅପମାନ କରୁଛୁ, ଛେଳି ମୁଣ୍ଡ ରଖୁଛୁ। ତୁ କହ, ତୋ ଆଗରେ ତୋ ମାକୁ ଯଦି କିଏ ଗାଳି ଦିଏ, ବାଡ଼ାଏ, ତୁ ସହିଯିବୁ? ଠିକ ସେଇଭଳି ତିରଙ୍ଗା ପତାକା ହଉଛି ଆମର ମା, ତାକୁ ତୁ ଅପମାନ କରିବୁ, ଆମେ ସହିଯିବା? ପଛେ ମରିଯିବା, ଆମ ତିରଙ୍ଗା ପତାକା ଯିଏ ଅପମାନ କରିବ ନା, ତାକୁ ଆମେ କେବେ ବି ଛାଡ଼ି ପାରିବାନି।
ତାକୁ ଗୁଡେଇ ଗୁଡେଇ ମାର।
और शरीफ लोग नहीं देखना, शरीफ लोग देखना नहीं।
ଟିକେ ବୁଦ୍ଧି ଜ୍ଞାନ ଟିକେ ରଖ। ଯଦି ତୁ ଭାରତ ମାତାରେ ରହିକି ତୁ ଭାରତ ମାତାକୁ ବେସମ୍ମାନ କରୁଛୁ, ତୋ ଭଳିଆ ଲୋକ ଏ ଭାରତ ମାତାରେ ରହିବା ଦରକାର ନାହିଁ।
ଗାଣ୍ଡି ଧୋଇବା ପାଇଁ ପାଣି ପାଇବୁନି ମା ଆଜ୍ଞା।